ଦେଖନ୍ତୁ କେତେ ସବୁ ବାଣ ଅଣାଯାଇଛି। ଦେଖନ୍ତୁ, ଆମ ପୁଅ ପାଇଁ ଏଇ ରସୁଣ ବାଣ ଆଗର ଅଣାଯାଇଛି। ରସୁଣ ବାଣ ନ ଆଣିଲେ ସେ ପୁରା ପାଗଳା ହେଇଯାଇଥାନ୍ତା। ଦେଖନ୍ତୁ, ଭାଇ ତାକୁ ବର୍ତ୍ତମାନ ଜରିରୁ ସବୁ ଖୋଲୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ। ଏଇଟା କେତେ ଟଙ୍କିଆ ସବୁ? 5 ଟଙ୍କିଆ ନା କେତେ ଟଙ୍କିଆ?
ଏଇଟା 5 ଟଙ୍କିଆ।
ଦେଖନ୍ତୁ, କେତେ ସାରା ଅଣାଯାଇଛି। ଏ ଦେଖନ୍ତୁ, ଇଏ ହେଉଛି ଚଡ଼ଚଡ଼ି ବାଣ ଦେଖନ୍ତୁ, ଆଉ ଇଏ ହେଉଛି ଲଙ୍କା ବମ୍ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଘି ପିଠା ପ୍ରସ୍ତୁତି ଚାଲିଛି ଦେଖନ୍ତୁ। ଜେଜେ ଅଛି ଉଖୁଡ଼ା ରଖୁଛନ୍ତି ଦେଖନ୍ତୁ। ଇଏ ହେଉଛି ଆମ ରଘୁନାଥ ରଘୁଆ। ତାକୁ ଦେଖନ୍ତୁ, କେତେ ଖୁସି ଦେଖନ୍ତୁ। ଦେଖନ୍ତୁ, ଘି ପିଠା ଥଙ୍କା ଯିବା ପାଇଁ କଢ଼େଇରେ ତେଲ ବର୍ତ୍ତମାନ ପଡ଼ିସାରିଛି। ମା ଏ ଘି ପିଠା କରୁଛି ଦେଖନ୍ତୁ। ଦେଖନ୍ତୁ, ଘି ପିଠା ପ୍ରସ୍ତୁତି ହେଇସାରିଛି, ବର୍ତ୍ତମାନ ତାକୁ ଛଙ୍କା ଯିବ ସବୁ। ଦେଖନ୍ତୁ, ବର୍ତ୍ତମାନ ଘି ପିଠା ଛଙ୍କା ଚାଲିଛି ଦେଖନ୍ତୁ। ହେଇଛି ନା କଣ? ଏବେ ଜାଳ କମେଇ ଦଉନ। ତାକୁ ବର୍ତ୍ତମାନ ଭଲସେ ତେଲ ତାକୁ ପୁରା ଛଡ଼ା ଯାଉଛି ଦେଖନ୍ତୁ। ଆମ ଗେଣ୍ଡୁକୁ ଦେଖନ୍ତୁ, ରସୁଣ ବାଣ ଫୁଟଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ରସୁଣ ବାଣ ଫୁଟଉଛି ଦେଖନ୍ତୁ। ଦେଖନ୍ତୁ ତାକୁ ଦେଖନ୍ତୁ। ଦେଖନ୍ତୁ ଭାଇ, ଚଡ଼ଚଣି ବାଣ ବର୍ତ୍ତମାନ ଲଗାଯିବ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ।
ଏଇଟା ତ ଭଲ ଜଳୁଛି। ମୁଁ ଯୋଉଟା ଆଣିଛି କଣ ଠକେଇ ଦେଲା ନା ମତେ? କଣ ଝରଝରି ଗୁଡ଼ା କାଇଁ ଜଳୁନି ତାର? ଏ ଗେଣ୍ଡୁ ନଉନୁ।
ଆମ ଝିଅକୁ ଦେଖନ୍ତୁ। ବେ ତାକୁ ଗୋଟେ ଦିଅ ବେ।
ଏ ମୋ ଚପଲ ଛିଡି।
ଆମ ନାଣ୍ଡୁ ଝରଝରି ଜଳୁଛି ଦେଖନ୍ତୁ।
ନାଇଁ, ମୋର ଫଟୋ ଉଠିବ ଭଲସେ।
ବର୍ତ୍ତମାନ ଆମର ଅବଳା ଦିଦି ଦେଖନ୍ତୁ, ବର୍ତ୍ତମାନ ଘି ପିଠା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଆମ ଝିଅ ଲଗାଉଛି ଦେଖନ୍ତୁ।
ହାତ ଥରୁଛି ନା କଣ ସିଏ?
ବର୍ତ୍ତମାନ ବାଣ ଫୁଟାଯିବ। ଏଇଟା କାଠଟା ଉଡ଼ିଯିବ ଭାଇ, ସେଇ ଉପରେ ରଖୁନ। ଦେଖନ୍ତୁ, ଆମ ଝିଅ ବର୍ତ୍ତମାନ ଚଡ଼ଚଡ଼ି ଲଗାଉଛି ଦେଖନ୍ତୁ। ହଁ।
ୟୁଟ୍ୟୁବର ଭାଇ, ତମ ପାଇଁ ଚ୍ୟାଲେଞ୍ଜ, ଏଡି ବଡ଼ ବମଟେ ନଗେଇକି ଦେଖ, ତାହେଲେ ମୁଁ ଯାଇ ତମ ଭିଡ଼ିଓକୁ ସବସ୍କ୍ରାଇବ କରିବି।
ଠିକ୍ ଅଛି, ଠିକ୍ ଅଛି, ନିଶ୍ଚିନ୍ତ। ଯେହେତୁ ଆମର ସାନ ଭାଇ କହିଲା କି ଏଇଟା ଫୁଟେଇକି ଦେଖନ୍ତୁ, ତାକୁ ଫୁଟେଇବା, କିନ୍ତୁ ବହୁତ ସାବଧାନରେ ସହିତ କାଗଜ ତାକୁ ଦେଇକି ଫୁଟେଇବା। ଆସନ୍ତୁ। ବର୍ତ୍ତମାନ ତାକୁ ଡିଆସିଲିରେ ମାରିବା ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, କାଳୀ ପୂଜାରେ ମିଠା ଆସିଛି ସୁନପାମ୍ପୁଡ଼ି ଦେଖନ୍ତୁ। ଏ ଦେଖନ୍ତୁ, ଇଏ ତାର ଡରିକି ଆସିକି ଏଇଠି ବସିଛି, ଯାଉନାହିଁ ସୁଧୁ। ଭାଇ ସୁନପାମ୍ପୁଡ଼ି ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି, ସେଥିପାଇଁ ଦେଖନ୍ତୁ ବାଣ ଫୁଟ ଫୁଟ ଅଧାରୁ ଛାଡ଼ି ଦେଇକି ଆସିକି ଏଠି ସୁନପାମ୍ପୁଡ଼ି ଚିରିଲାଣି ଖାଇବ ବୋଲି। ଏଇଟା ଅଧିକ ଖାଇ ଦେଇଛି ନା କ'ଣ ଏଇପଟରୁ?
ରହ।
ବେ ତୁ ଆଗେ ଖା ଟିକେ।
ହାତ ଦେଖୁନୁ।
ଭୋଗ ଖାଇଲା ପୁଣିଆ ଦେଖନ୍ତୁ, ଟିକିଏ ପାଟିରେ ନେଇକି ପକେଇଥିଲା।
ଦବୁ।
ସୁନପାମ୍ପୁଡ଼ି ଖାଇବା ଆସନ୍ତୁ। ଦେଖନ୍ତୁ, ଆମର ସାନ ଭାଇ ବର୍ତ୍ତମାନ ସୁନପାମ୍ପୁଡ଼ି ଖାଉଛି। ଟେଷ୍ଟ କରି କହିବେ କେମିତି ଲାଗୁଛି। ଆପଣ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ପଳେଇ ଆସନ୍ତୁ।
ଆଉ ଭାଇ।
ଆରଥର ସିନା ଛୋଟିଆ ବମ୍ ଥିଲା ବୋଲି ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିଦେଲ, ତମ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ। ଏଇ ବମ୍ଟା ଫୁଟେଇ ଦବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ 10 10 ଲକ୍ଷ ଜଣ କରିବେ।
ଠିକ୍ ଅଛି ଭାଇ। ଦେଖନ୍ତୁ, ବର୍ତ୍ତମାନ ମୋର ସାନ ଭାଇ କହିଲେ ଏଇଟାକୁ ଫୁଟେଇକି ଦେଖିବା ପାଇଁ। ଏଇଟା ବହୁତ ସହଜ। ଆସନ୍ତୁ ଦେଖିବ କେମିତି ଫୁଟେଇବେ। ଆସନ୍ତୁ। ବହୁତ ସାବଧାନ ଦେଖିକି ରଖିତେ ପଡ଼ିବ, ନହେଲେ। ବର୍ତ୍ତମାନ ତାକୁ ଡିଆସିଲ୍ ଲଗାଇବା।
ଭାଇ, ଆରଥର ତମକୁ ଛୋଟ ଛୋଟ ବାଣ ଦେଇଥିଲି ବୋଲି ଫୁଟେଇଦେଲ। ଏଥର ତମ ପାଇଁ କିଛି ଅଲଗା ଅଛି, ଯାହାକି ଟଣା ହାତରେ ଟାଣିକି ଫୁଟେଇବା ପାଇଁ ହେବ। ଯଦି ଏଇ ଚ୍ୟାଲେଞ୍ଜଟି ଆପଣ କରିଦେବେ, ତାହେଲେ ଆପଣ ଯାହା କହିବେ ସେୟା ହେବ। ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ନିହାତି ସବସ୍କ୍ରାଇବ୍ କରିବେ, ଏଇଟା ଫୁଟେଇକି ଯଦି ଆପଣ ଦେଖେଇଦେବେ।
ଦେଖନ୍ତୁ, ମୋର ସାନ ଭାଇ ବର୍ତ୍ତମାନ ନୂଆ ଚ୍ୟାଲେଞ୍ଜ ନେଇକି ଆସନ୍ତି। ତାଙ୍କର ଚ୍ୟାଲେଞ୍ଜ ସରିବନି। ଦେଖନ୍ତୁ, ବର୍ତ୍ତମାନ ଇଏ କ'ଣ ଲେଖାଯାଇଛି, ମୁଁ ଏଇଟା ପଢ଼ି ଇଂଲିଶ ପଢ଼ିଛି କିନ୍ତୁ ଦେଖ। ବର୍ତ୍ତମାନ ଏଇ ବାଣଟିକୁ ଆମେ ଫୁଟାଇବା ହାତରେ ଟାଣିକରି। ଦେଖନ୍ତୁ କେମିତି ଫୁଟାଇବା। ଏକୁ ବର୍ତ୍ତମାନ ଗୋଟିଏ ଆଙ୍ଗୁଳିରେ କେବଳ ଏମିତି ବୁଲାଇବା, ବାସ୍ ସେତିକି। ଏକୁ ବି ଠିକ୍ ସେମିତି ବାସ୍ ଗୋଟିଏ ଥର ବୁଲାଇବା, ଅଧିକା ଥର ନୁହେଁ। ଏବେ ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଭାଇ ମଧ୍ୟ ଫୁଟିବା ପାଇଁ ଚେଷ୍ଟା କରୁଛି। ଦେଖିବା ଫୁଟେଇ ପାରୁଛନ୍ତି କି ନାହିଁ।
ଓ ମାଇ ଗଡ୍, ଏବେ ମୁଁ
ବର୍ତ୍ତମାନ ଆମର ସାନ ଭାଇ ମଧ୍ୟ ଆସିଗଲେଣି ଫୁଟିବା ପାଇଁ। ଫୁଟେଇ ପାରୁନାହାନ୍ତି। ବହୁତ ପ୍ରୟାସ ପରେ ଫୁଟେଇ ପାରୁନାହାନ୍ତି। ତଥାପି ଦେଖନ୍ତୁ, ଫୁଟେଇ ପାରୁନାହାନ୍ତି।
ଭାଇ, ଏଇଟା ଆପଣ ଫଟେଇକି ଦେଖାନ୍ତୁନି।
ଠିକ୍ ଅଛି। ଏଇଟା ଆମ ସାନ ଭାଇ ଫୁଟେଇ ପାରୁଛନ୍ତି, କହିଲେ ମୋତେ ଫୁଟେଇକି ଦେଖନ୍ତୁ। ଏଇଟା ଭାରି ସହଜ। ଦେଖନ୍ତୁ, ବାହାରିଗଲା। ଏମିତି ବାସ୍ ଧରିଲେ, ଏମିତି କଲେ। ଏଇଟା ହଉନି ସତ। ଦେଖନ୍ତୁ।
ହଉନି କ'ଣ?
ଲାଗିଗଲା ବଲେ।
ବର୍ତ୍ତମାନ ଦେଖନ୍ତୁ, ବମ୍ଟିକୁ ଫୁଟାଯିବ।
ଭାଇମାନେ, ପଳାଅ।
ସେଥିପାଇଁ ଆମର କ୍ରିଷ୍ଣା ଡିଆସିଲ୍ ଲଗାଉଛି, ଦେଖନ୍ତୁ।
ବହୁତ ଡେଞ୍ଜରିୟସ୍। ବହୁତ ଡେଞ୍ଜରିୟସ୍ ଭାଗରେ ଭାଇ।
ଦେଖନ୍ତୁ, କେଚିନି ଲଗାଗଲା।
ନାଗିନି ବେ, ଏଟା ନାଗିନି। ନାଗିଛି ବେ। ବେ ଘୁରିଲା ବେ, ବେ ଘୁରିଲା ବେ, ବେ ଘୁରିଲା। भाई साहब, देख सकते हो।
ଦେଖନ୍ତୁ।
ମୋ ହାତ ଜଳିଗଲା।
ଦେଖନ୍ତୁ, ଆଉ ଗୋଟିଏ ଚକ୍ରି ବର୍ତ୍ତମାନ ଲଗାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘୁରୁଛି ଦେଖନ୍ତୁ। ଆସନ୍ତୁ ଗାଇଜ, ବର୍ତ୍ତମାନ ଗୋଟେ 2 ଇନ୍ 1 ସଟ୍ ଲଗେଇ ଆସନ୍ତୁ। ଦେଖନ୍ତୁ। ଦେଖନ୍ତୁ ଗାଇଜ, ସବୁ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ଯାହାକି ଆମେ ଏ ଡିଗ୍ରୀ ଡିଗ୍ରୀ ଏ ଦିଅ ରେ।
ଦିଟା ଲେଖା ଦେ।
10 10ଟା ଧନ।
ଏଇଟା ଧର, ଏଇଟା ଧର।
ବହୁତ ଛୋଟିଆ ଚକ୍ରିଟେ, ତଥାପି ଦେଖନ୍ତୁ କେତେ ଜୋରେ।
ହଁ, ପପୁ, ତମେ ଟିକେ ଫଟୋ ଥା, ଆମେ 5 ମିନିଟ୍।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଘି ପିଠା ହୋଇସାରିଛି। ବର୍ତ୍ତମାନ ପ୍ରସ୍ତୁତି, ଘି ପିଠା ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି। କିଏ ଖାଇବ ଚାଲି ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପଇଁଆ ବଢ଼ାଯିବ। ଦେଖନ୍ତୁ, ସେଥିପାଇଁ ନେଇକି ଯାଉଛୁ।
ତାର ନାଗିନି ବା।
ଆଉ କୋଉଠି ରଖିବ? ସେଠି କୋଉଠି ଗୋବର ଫୋବର କାହିଁ କୋଉଠି ପକା ହେଇନି?
କୋଉଠି ପକେଇ ନାହାନ୍ତି।
ଦେଖା ଏଇଠି।
ହଁ, ଏଠିକି ନେଇ ଚାଲ। ସେଇ ହଁ, ଏଇ ହାଇ ସେ ନା ସେଠିକି ହାଇ ନା ସେଇ।
ଆର ପଟେ ଘୁଞ୍ଚି ଚାଲ।
ନା, ସେଇ କଡ଼ର ପଉଟୁ। ହଁ।
ସାପ ଆସ, ଗୁସାପ ଆସ, ଅଜା ଆସ, ଆଇଁବା ଆସ। ସିଧା କରି।
ସିଧା କରି ପଉଟୁ।
ରହିଛି ନା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଗୁଟିଟି ଲଗାଯିବ ହୁଇ। ଦେଖନ୍ତୁ। ବର୍ତ୍ତମାନ ଲଙ୍କା ବାଣ ଲଗାଯିବା ପାଇଁ ତାର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଭାଇ ବର୍ତ୍ତମାନ ତାକୁ ଲଗାଉଛି। ଦେଖନ୍ତୁ।
ଏଇଟା ଯାଉଛି।
ପଳେଇ ଆସ ନା, ଛେକେଡ଼େ ଦବ।
ସେଟା କାହିଁ ଯାଇନାହିଁ ପରା ତା ପାଖକୁ।
ମୁହଁଟା ନଉନୁ ବେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ କେଚିନଟି ଘୁରୁଛି, ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟୁଇନ୍ ସଟ୍ ଲଗାଯିବ। ବର୍ତ୍ତମାନ ଆସନ୍ତୁ ଟୁ ସଟ୍ଟା ଲଗାଇବା, କିପରି ଫୁଟୁଛି ଦେଖିବା। କିନ୍ତୁ ବହୁତ କେୟାରଫୁଲ୍ ସହିତ ଫୁଟାଇବା ପାଇଁ ପଡ଼ିବ।
ଆପଣ ଆଗରୁ ଫୁଟେଇଥିଲେ ନା ଆଜି ଫାଷ୍ଟ ଟାଇମ୍?
ଆଗରୁ ଫୁଟେଇଛି, ସେଥିପାଇଁ ତ କହୁଛି ବହୁତ କେୟାରଫୁଲ୍ ସହିତ ଫୁଟେଇବା ପାଇଁ ପଡ଼ିବ।
ଆପଣ ବାହାଘର ଫାହାଘର ଭଡ଼ା ଫଡ଼ା ନିଅନ୍ତି?
ଭଡ଼ା ଫଡ଼ା ମୁଁ ଯାଏ ଅବଶ୍ୟ। କେତେ ବଡ଼ ବମ୍ଟା ଦେଖନ୍ତୁ, କେତେ ମୋଟା ଦେଖନ୍ତୁ। ତାକୁ ବର୍ତ୍ତମାନ ଫୁଟାଇବା।
ଗଛ ଇଏ ଲଗା, ତୁ ଦେଇନି ଭାଇ, ଗଛ ଛକ ଲଗେଇକି ଆସୁନୁ।
ଯୋଉରକମ ଛକି ଗୋଟେ ଉଡ଼ିବ।
ହଁ, ବାସ୍, ହଁ।
ସେ ସାଟୁ କିନା। ଦେଖନ୍ତୁ, ବାଣଟି ଲଗାଇ ସାରିଲା ପରେ ଗଛଟିର ସିଚୁଏସନ୍ କେମିତି ଅଛି ଦେଖନ୍ତୁ।